କ'ଣ ଆପଣଙ୍କୁ ଲାଗୁଛି କି ଯେତେବେଳେ ସିଭିଲ୍ ସର୍ଭିସ୍ ପାଇଁ ଗୋଟେ ପିଲା ପ୍ରିପାରେସନ୍ କରୁଛି, କ'ଣ ସେ ତାଙ୍କର ନିଜ ସବଜେକ୍ଟ ମଧ୍ୟ ହେଲ୍ପ କରିବନି?
ମାନେ ଆଙ୍ଗଜାଇଟି ତ ଆସିବ ହିଁ, ଏତେ ଗୁରା ସବଜେକ୍ଟସ୍ ଆଉ ବାକି କେମିତି ମୁଁ କମ୍ପ୍ଲିଟ୍ କରିପାରିବି କି ନାହିଁ। ଆଉ ସବୁ ଇୟର ଯେହେତୁ ମୋର ଜର୍ଣ୍ଣିଟା ବହୁତ ଲମ୍ବା ଥିଲା।
ରିଭିଜନକୁ ଆପଣ କେମିତି ଦେଖୁଥିଲେ, କେତେ ଇମ୍ପୋର୍ଟାନ୍ସ
ସାର୍, ଯେମିତି ମୁଁ କହିଥିଲି, ୱିକଲି ସେଡ୍ୟୁଲ୍ ବନେଇ ଦଉଥିଲି। ଧର ମାନେ ୱିକ୍ ନମ୍ବର 1ରେ ମୋର ପଲିଟି ଅଛି, ତ ପଲିଟି ଷ୍ଟାଟିକ୍ ପୋର୍ସନ ଦେଖିଲି। ତା ସହିତ ପଲିଟିର କ'ଣ କ'ଣ ସବୁ କରେଣ୍ଟ ଆଫେୟାର୍ସ ଅଛି, ମନ୍ଥଲି ମ୍ୟାଗାଜିନ୍ସ ହେଇଗଲା ଆଉ ଇୟରଲି ମ୍ୟାଗାଜିନ୍ସ, ତାକୁ ରଖିଲି। ତ ସେଇଟା ମୋର ରହିଲା। ତ ଏତିକି କହିବି କି ଏତେ ହାରାସ ହେବା ଦରକାର ନାହିଁ। ନିଜର ହାର୍ଡୱାର୍କ ଉପରେ ଭରସା ରଖିବା ଉଚିତ। ଆଉ ସାର୍, ଆଟେମ୍ପ୍ଟ କାଉଣ୍ଟ କରେନି, at the end achievement count କରେ।
Study IQ PCS, आपका सिलेक्शन हमारा mission.
Hi everyone, welcome to Study IQ podcast session. ପ୍ରତ୍ୟେକ ବର୍ଷ ଆପଣ ଦେଖିବେ କି OCS exam ହେଉଛି ଏବେ ରେଗୁଲାରଲି। ଆମେ କହିବା 2016 ପରେ ପ୍ରତ୍ୟେକ ବର୍ଷ OCS exam continuously ହେଉଛି ଆଣ୍ଡ ପ୍ରତ୍ୟେକ ବର୍ଷ ଆପଣମାନେ ମଧ୍ୟ ଦେଖୁଥିବେ ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ, ନ୍ୟୁଜ୍ରେ କି କେହି ନା କେହି ଟପର ହେଉଛନ୍ତି। ତ ସେମିତି ଆମ ସହିତ ଆଜି ଜଣେ ଆମର ଟପର ଅଛନ୍ତି, ବହୁତ ବଢ଼ିଆ ପର୍ସନାଲିଟି ତାଙ୍କର। ଆମେ କହିବା ଶୁଭଲକ୍ଷ୍ମୀ ପାତ୍ର, ରାଙ୍କ 34, OCS 2024। ତ ଆଜି ଆମେ ତାଙ୍କ ସହିତ ଇଣ୍ଟରାକ୍ସନ୍ ରଖିଛୁ। I Hope ଏ ଯେଉଁ ଇନସାଇଟ୍ ମିଳିବ ତାଙ୍କର ପ୍ରିପାରେସନ୍ ଭିତରେ ଅଛି କିଛି ଇନସାଇଟ୍ ଆମେ ଜାଣିବା ପାଇଁ ଚେଷ୍ଟା କରିବା। କ'ଣ ଚ୍ୟାଲେଞ୍ଜେସ୍ ଥିଲା ସେଇଟା ମଧ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରିବା। କ'ଣ ଷ୍ଟ୍ରାଟେଜି ଥିଲା ତାଙ୍କର ସେଇଟା ଜାଣିବା ପାଇଁ ଚେଷ୍ଟା କରିବା। ଆଣ୍ଡ ଡେଫିନେଟଲି ପର୍ସନାଲ ଲାଇଫରେ, ଫ୍ୟାମିଲିରେ କେମିତି ହେଲ୍ପ ପାଇଛନ୍ତି କ'ଣ, ଯେଉଁଟାକି I Hope କି ଯେଉଁମାନେ ଆମକୁ ଦେଖିବେ ପରେ ବା ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ, ସେମାନଙ୍କୁ ମଧ୍ୟ ବହୁତ ସାରା ଇନସାଇଟ୍ ମିଳିବ ଆଣ୍ଡ ଇନ୍ସପିରେସନ୍ ମଧ୍ୟ ମିଳିବ। ତ ଶୁଭଲକ୍ଷ୍ମୀ, welcome to the session.
Thank you so much, sir.
Thank you. ତ ଫାର୍ଷ୍ଟ କଥା, ରାଙ୍କ 34, ଫାର୍ଷ୍ଟ ଆଟେମ୍ପ୍ଟ, ହଁ?
ଆଜ୍ଞା sir.
How do you feel that?
Sir, of course, ତ ଫର୍ଷ୍ଟ ତ ବିଶ୍ୱାସ ହେଲାନି କି ମୋର ନାଁ ବାହାରିଛି PDF ଲିଷ୍ଟରେ। ତ ହଁ, the most awaited list କହିବାକୁ ଗଲେ।
ଗୋଲ୍ଡେନ ଲିଷ୍ଟ।
ସେତେବେଳେ ମୁଁ ପୁରା ମାନେ ଅପେକ୍ଷା କରିଥିଲି। ମୋର ଏପଟେ ସେମିଷ୍ଟର ବି 26 ମେରେ ଷ୍ଟାର୍ଟ ହେଇଥିଲା, ଏଣ୍ଡ ସେମିଷ୍ଟର। ଆଉ ଏକ୍ଜାମ ଜଷ୍ଟ ଦେଇକି ଆସିଛି, ଟିକେ ବ୍ରେକ୍ ନେଇକି ପଢୁଥିଲି। ତ ମୋ ସାଙ୍ଗ ମତେ କଲ୍ କରି କହିଲା କି ତୋର ଲିଷ୍ଟରେ ନାଁ ଅଛି। ମୁଁ କହିଲି, କେତେ ନମ୍ବରରେ? ନା 34। ତ ମୁଁ ଡାଇରେକ୍ଟଲି ଜମ୍ପ କରିଥିଲି 34କୁ, ମୁଁ ଦେଖିଥିଲି। ତାପରେ ବାର ବାର ରୋଲ ନମ୍ବର ବି ଚେକ୍ କରୁଥିଲି କି ମୋର ନା ଆଉ କାହା ନାଁ ଦେଖି ମୁଁ ହିଁ ଖୁସି ହେଇଯାଉଛି। ତ କହିବାକୁ ଗଲେ ସେଟା ସେ ମୁମେଣ୍ଟଟା ସାର୍, ମାନେ ବହୁତ ହି ପ୍ରିସିୟସ୍ ମୁମେଣ୍ଟ କହିବାକୁ ଗଲେ ମୋ ଲାଇଫର।
ନୋ ଡାଉଟ୍, ଆମ ତରଫରୁ ମଧ୍ୟ ବହୁତ ସାରା ଶୁଭେଚ୍ଛା ସକ୍ସେସ୍ ପାଇଁ।
Thank you.
ତ ଆଜି ଟିକେ ଆମେ ଚେଷ୍ଟା କରିବା ଆପଣଙ୍କର ଯୋଉ ଜର୍ଣ୍ଣି ବିଷୟରେ ଜାଣିବା ପାଇଁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଚାହିଁବୁ ଟିକେ ମୋର ଗୋଟେ ବେସିକ୍ କ୍ୱେଶ୍ଚନ୍ ରହିବ, I Hope ସମସ୍ତେ ମଧ୍ୟ ଯେଉଁମାନେ ଦେଖୁଛନ୍ତି ସେମାନେ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବେ କି ଇଏ ସିଭିଲ୍ ସର୍ଭିସ୍ ଡ୍ରିମ୍ ଆପଣ କେବେ ଦେଖିଲେ ଆଣ୍ଡ ଆକୁ ଆଚିଭ୍ କରିଲେ କେମିତି, ତା ପାଇଁ କ'ଣ ଥିଲା ପ୍ଲାନିଂ?
ତ ମୁଁ ଯେତେବେଳେ କ୍ଲାସ୍ 10thରେ ଥିଲି, ସେତେବେଳେ ମୁଁ ନ୍ୟୁଜ୍ରେ ଆଉ ମାନେ ଭିଡ଼ିଓଜ ଦେଖେ ଆଉ ୟୁଟ୍ୟୁବ୍ ଭିଡ଼ିଓଜ ବି ମୁଁ ବହୁତ ଦେଖୁଥିଲି କି କେମିତି ଟପର୍ସ ମାନେ ତାଙ୍କର ବାଇଟ୍ସ ଦଉଥିଲେ ଆଉ ସେମାନେ କେମିତି ଆଚିଭ୍ କରିଥିଲେ, ତାଙ୍କ ଷ୍ଟ୍ରାଟେଜି ବଗେରା। ତ ମତେ ସେଇଠି ହିଁ ଗୋଟେ ଏନର୍ଜେଟିକ୍ ଫିଲ୍ ଆସିଲା କି ନାଇଁ, ମତେ ସିଭିଲ୍ ସର୍ଭିସରେ ହିଁ ଯିବାର ଅଛି। ତ କ୍ଲାସ୍ 12th ପରେ ବି ମତେ ବହୁତ ଜଣ କହିଲେ କି ନାଇଁ, ସିଭିଲ୍ ସର୍ଭିସ ବହୁତ ହେକ୍ଟିକ୍ ଜର୍ଣ୍ଣି ଆଉ ବହୁତ ଲମ୍ବା ପ୍ରୋସେସ୍ ଆଉ ବହୁତ ଅନସର୍ଟନ, ତ ଏଟାକୁ ସୁଇଚ୍ ଓଭର କରିକି ନିଟ୍, ଜେଇ, ଅଲଗା କୋଉ ଗୋଟେ। ବହୁତ ଜଣ ମତେ ମାନେ ଇନଫ୍ୟାକ୍ଟ ମତେ କହି ବି ଥିଲେ କି ଟିଚର ଲାଇନରେ ହିଁ ଇଏ କରିଦବ, ଇଏ କର। ମାନେ ମୋର ଯୋଉ ମୋଟିଭଟା ଥିଲା, ମୋର ଯୋଉ ଗୋଲଟା ଥିଲା, ତାକୁ ଡିଷ୍ଟ୍ରାକ୍ସନ କରିବା ପାଇଁ ବି ଆସିଥିଲେ। କିନ୍ତୁ ମୋର ଆଉ ବାବାଙ୍କର ଦି ଜଣଙ୍କର ପୁରା ଗୋଲ ପୁରା ଷ୍ଟ୍ରିକ୍ଟ ଥିଲା କି ନାଇଁ, ଫୋକସ୍ ଆମେ ଫର୍ଷ୍ଟରୁ କରିଛେ ମାନେ ସେଇଟା ହିଁ ଆମକୁ ଆଚିଭ୍ କରିବାର ଅଛି।
That means ଆପଣ କହୁଛନ୍ତି କି ପ୍ୟାରେଣ୍ଟସର ରୋଲ ବହୁତ ବଢିଆ ରହିଛି। ଆଣ୍ଡ ସବୁଠୁ ମତେ ଶୁଣିକି ବି ଖୁସି ଲାଗୁଛି କି ଆପଣଙ୍କୁ ସାୟଦ ଆପଣଙ୍କ ବାବା ସେତିକି ପୋଟେନ୍ସିଆଲ ଆପଣଙ୍କ ଭିତରେ ଦେଖିଛନ୍ତି ଆଣ୍ଡ ଯୋଉ କରେଜ ଆପଣଙ୍କୁ ଦେଇଛନ୍ତି, ଏତେ କମ୍ ଏଜ୍ରେ କରେଜ ଦବା, and that is hats off.
ବହୁତ sir.
ତ I Hope କି ଯୋଉ ଆପଣଙ୍କ ବାବା ମାଙ୍କୁ ଆମ ତରଫରୁ ମଧ୍ୟ ବହୁତ ବହୁତ thank you to your parents, କି ସେମିତି ଆମେ କହିବା ବାକି ପ୍ୟାରେଣ୍ଟସ୍ ମଧ୍ୟ ତାଙ୍କ ପିଲାଙ୍କୁ ମଧ୍ୟ ହେଲ୍ପ କରିପାରିବେ। ଆଚ୍ଛା, ଆପଣ ତାହେଲେ ଦେନ୍ you shed that କିଛି ସମୟ ପୂର୍ବରୁ ଆମେ କଥା ହଉଥିଲେ, ଆପଣ କହୁଥିଲେ କି ନିଜର MSc କରୁଥିଲେ ବୋଧେ ଆପଣ।
ଆଜ୍ଞା।
ତ MSc ଭିତରେ ଆପଣ ମତଲବ ସେଇଥିରେ ମଧ୍ୟ ଚାଲିଥିଲା, ସେଇଟା ବି ସରିନଥିଲା। ଦେନ୍ ଆପଣ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଦେନ୍ ଆମେ କହିବା ଦୁଇଟାକୁ ଆଟ୍ ଏ ଟାଇମ୍ ମ୍ୟାନେଜ୍ କରିବା, କେମିତି ମ୍ୟାନେଜ୍ କରୁଥିଲେ ଟାଇମ୍, ମାନେ ତା ପାଇଁ କେମିତି ପଢ଼ୁଥିଲେ ଆପଣ? ସପୋଜ ସେମିଷ୍ଟର ଆସିଗଲା ଆପଣଙ୍କର, ତ କେମିତି ମ୍ୟାନେଜ୍ କରୁଥିଲେ ଦୁଇଟା ଏକ୍ଜାମକୁ?
ସାର୍, ମୋର ଗୋଟେ ୱେଲ୍ ଷ୍ଟ୍ରକ୍ଚର ପ୍ଲାନ୍ ଥିଲା। ୱିକଲି ସେଡ୍ୟୁଲ ମୁଁ କରିଦେଉଥିଲି।
ତ ମାନେ ମୁଁ ସବୁ ଟାଇମ୍ ଦେଇ ଦଉଥିଲି କି ଏତିକି ଏତିକି ମୋତେ ଦବାର ଅଛି ଗୋଟେ ଗୋଟେ ସବଜେକ୍ଟସ୍ ପାଇଁ, ଆଉ ତାପରେ ଏତିକି ମୋତେ ମୋ କୋର୍ ସବଜେକ୍ଟକୁ ଦବାର ଅଛି, ଯୋଉଟା କି ମ୍ୟାଥମେଟିକ୍ସ।
ବହୁତ ବଢିଆ। ବହୁତ ବଢିଆ।
ତ ମୋର ସାର୍ ସେଟା ଗୋଟେ ସେଡ୍ୟୁଲ ବନା ହେଇକି ରଖା ହଉଥିଲା। ଆଉ ମଝିରେ ମଝିରେ ମୁଁ ଯେତେବେଳେ ବି ଧର କ୍ଲାସେସ୍ ସ୍କିପ୍ କରିଦଉଥିଲି, ମୋର ଗ୍ରାଜୁଏସନର ବି ହଉ କି ଏମଏସସି ର ହଉ, ମୁଁ କିଛି ସାଙ୍ଗମାନଙ୍କୁ ରଖିଦେଇଥିଲି ଯୋଉମାନେ ମୋତେ ପିଡିଏଫ୍ କରି ନୋଟ୍ସ ପଠେଇ ଦଉଥିଲେ। ତ ସେଇଟା ବି ମୋତେ ହେଲ୍ପ କରିଥିଲା।
ତାମାନେ କ୍ରେଡିଟ୍ କଣ ସାଙ୍ଗମାନଙ୍କୁ ବି ଦେବେ କିଛି?
ହଁ, ନିଶ୍ଚିନ୍ତ, ଯୋଉମାନେ ବି ମୋତେ ହେଲ୍ପ କରିଛନ୍ତି ସେମାନଙ୍କୁ। ତାପରେ ଟିଚର୍ସ ବି ବହୁତ ହେଲ୍ପଫୁଲ ଥିଲେ ଯୋଉ ଯୋଉ ଜାଗାରେ, କାହିଁକିନା ସାର୍ ମ୍ୟାଥମେଟିକ୍ସ ତ ଗୋଟେ ଗୋଟେ ଜାଗାରେ ମୁଁ ଥିଓରମ୍ସ ହେଇଗଲା କି ଗୋଟେ ବହୁତ ସାରା ଜିନିଷ ଅଛି ଯୋଉଟା ମୁଁ ବୁଝି ନ ପାରିବି, ସାର୍ ମ୍ୟାମ୍ ସମସ୍ତେ ମୋତେ ବୁଝେଇ ଦିଅନ୍ତି ତ କହିବାକୁ ଗଲେ।
ତାହେଲେ ଆପଣ କହୁଛନ୍ତି କି ମତଲବ ଯୋଉଟା ପ୍ଲାନିଂ ଆପଣ, ତାହେଲେ ଆପଣ କଣ ୱିକଲି ପ୍ଲାନ୍ କରୁଥିଲେ ନା ମନ୍ଥଲି କରୁଥିଲେ ନା ଡେଲି କରୁଥିଲେ? କୋଉଟା ଆପଣଙ୍କୁ ସବୁଠୁ ବେଷ୍ଟ ଲାଗିଲା କି ଡେଲି ନା ମନ୍ଥଲି ନା ୱିକଲି, ନା ଆପଣ କେମିତି ସର୍ଟ ଟର୍ମ ଲଙ୍ଗ ଟର୍ମ ଗୋଲକୁ କେମିତି ଆଚିଭ୍ କରୁଥିଲେ?
ସାର୍, ମୋର ତ ୱିକଲି ପ୍ଲାନ୍ ସେଡ୍ୟୁଲ ଥିଲା, ହଁ।
ଟାର୍ଗେଟ ଥିଲା।
ତ ମୁଁ ଏଇ ୱିକରେ ଧର ମୋତେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମୋତେ କରିବାର ଅଛି କମ୍ପ୍ଲିଟ୍, ତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଷ୍ଟାଟିକ୍ ପାର୍ଟ, ତାପରେ ତାର କରେଣ୍ଟ ପାର୍ଟ, ତାପରେ ମନ୍ଥଲି ମ୍ୟାଗାଜିନ୍ସ ଯୋଉଗୁଡ଼ା ସବୁ ଅଛି ତାକୁ ରିଭାଇଜ କରିବା, ଇୟରଲି ମ୍ୟାଗାଜିନ୍ସ ଯୋଉଗୁଡ଼ା ସବୁ ତାକୁ ବି ରିଭାଇଜ କରିବି, ଯୋଉଟା କି କେବଳ ସାଇନ୍ସ ଆଣ୍ଡ ଟେକ୍ରେ ହିଁ କନଫାଇଣ୍ଡ ହେଇକି ରହୁଛି। ତ ଏମିତି ହେଇକି ମୋର ଗୋଟେ ପ୍ଲାନ୍ ରହୁଥିଲା।
ତାମାନେ ମୁଁ ତାହେଲେ ବୁଝିପାରୁଛି କି ଯୋଉ ସେଗମେଣ୍ଟ ୱାଇଜ ପ୍ରିପାରେସନଟାକୁ ୱିଥ୍ କରେଣ୍ଟ ଆଫେୟାର ସହିତ ଡାଇଭର୍ସିଟି ମେଣ୍ଟେନ୍ କରିକି ତାକୁ ମେଣ୍ଟେନ୍ କରୁଥିଲେ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଚ୍ଛା, ପ୍ରିପାରେସନରେ ନୋଟକୁ ନେଇକି ବଡ଼ ଦୁବିଧା ଥାଏ। କିଛି ଲୋକ କହନ୍ତି, କିଛି ଟପର୍ସ ମୁଁ ମଧ୍ୟ ଶୁଣିଛି, କହନ୍ତି କି ନାଇଁ, ମୁଁ ନୋଟ୍ ବନେଇନି, ମୁଁ ପଢ଼ି ଦେଇଛି ଏମିତି ହିଁ। କିଛି ଟପର୍ସ କହନ୍ତି କି ନାଇଁ, ଆମେ ନୋଟ୍ ହିଁ ବନେଇଥିଲୁ। ତ ତାହେଲେ ଯେଉଁମାନେ ବି ଦେଖୁଛନ୍ତି ଆପଣଙ୍କୁ, ତ କ'ଣ ସଜେସନ୍ କ'ଣ ରହିବ? କାରଣ note is essential part, is integral part, or ସେଇଟା ପର୍ସନ ଟୁ ପର୍ସନ ଡିଫର କରିବ, ସେଇଟା କେମିତି କ'ଣ ରହିବା ଦରକାର?
ସାର୍, ଏଟା ତ ଡିପେଣ୍ଡ କରିବ କମ୍ଫର୍ଟ ଜୋନ୍ ଉପରେ।
ହୁଁ ହୁଁ
କିଏ କିଏ ନୋଟ୍ ବନେଇକି କ୍ଲିୟର କରୁଛନ୍ତି, କିଏ କିଏ ନୋଟ୍ସ ନ ବନେଇକି ବି କ୍ଲିୟର କରୁଛନ୍ତି। ସାର୍, ମୋ କେସ୍ରେ ମୋର ନୋଟ୍ସ ମୁଁ ବନେଇ ପାରୁନଥିଲି, ମାନେ
ଯେହେତୁ କହୁଛନ୍ତି କି ବାକି କାମ ଥିଲା, କଲେଜର ସବୁ ଥିଲା, ଓକେ।
ତ ମୁଁ ସବୁ ବୁକ୍ସ ବଗେରାରେ ଯୋଉଟା ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା ତାକୁ ହାଇଲାଇଟ୍ କରିଦଉଥିଲି, ନହେଲେ ତାକୁ ବ୍ରାକେଟ୍ ଦେଇ ଦଉଥିଲି କି ଯଦି ମୁଁ ଫେର ରିଭାଇଜ କରିବି ତ କେବଳ ସେ ଇମ୍ପୋର୍ଟାଣ୍ଟ ପାର୍ଟଟାକୁ ହିଁ ଦେଖିବି, ଆଉ ଯୋଉଟା ସବୁ ଇମ୍ପୋର୍ଟାଣ୍ଟ ନୁହଁ ତାକୁ ମୁଁ ଆଉ ଦେଖିବିନି। ତ ସେଇ ଟାଇପ୍ରେ ମୁଁ କରୁଥିଲି। ଆଉ ଇନ୍ କେସ୍ ମୋତେ ଯେତେବେଳେ ଇମ୍ପୋର୍ଟାଣ୍ଟ ଲାଗିବ କିଛି, ଧର ୟୁଟ୍ୟୁବ ଭିଡ଼ିଓଜ ମୁଁ ଦେଖିଲି, ନହେଲେ କିଛି କରେଣ୍ଟ ଆଫେୟାର୍ସ ରିଲେଟେଡ୍ କିଛି ଭିଡ଼ିଓଜ ଦେଖିଲି, ତ ମୁଁ ଗୋଟେ ସେପାରେଟ୍ କପି ରଖୁଥିଲି ଯୋଉଥିରେ କି ମୁଁ ଲେଖି ଦଉଥିଲି, ନହେଲେ books ରେ।
Current affair. ତାମାନେ ଆପଣ କହୁଛନ୍ତି କି ବେସିକାଲି କରେଣ୍ଟ ଆଫେୟାରଟା ବେସିକାଲି ନୋଟ୍ ବନଉଥିଲେ ଲାର୍ଜଲି ଯଦି ଆମେ ହଁ, ବୁକ୍ରେ ଯେମିତି ଆପଣଙ୍କୁ ପଲିଟି ହେଇଗଲା, ହିଷ୍ଟ୍ରି ହେଇଗଲା, ତାକୁ ଜ୍ୟାଦାତର ହାଇଲାଇଟ୍ କରିକି ମନେ ରଖିବା ପାଇଁ ଚେଷ୍ଟା କରୁଥିଲେ।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ଆଚ୍ଛା, ତାହେଲେ ଯଦି ଏମିତି ଆମେ କରିବା, ତାହେଲେ ଏକ୍ଜାମ ପୂର୍ବରୁ ଏତେ ବଡ଼ ବୁକ୍କୁ ଆପଣ କେମିତି ରିଭାଇଜ କରୁଥିଲେ ପୁଣି?
ସାର୍, ସେଇଠି ମୁଁ କହୁଥିଲି ନା, ବୁଲେଟ୍ ପଏଣ୍ଟସ୍ ସେ ସବୁ ଥିବ, ମେନ୍ ମେନ୍ ହାଇଲାଇଟ୍ କରିଦଉଥିଲି। ତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ, ତ ଆମେ ଧର ପ୍ରିଭିୟସ୍ ଇୟରରେ ଏଇ ଥିମ୍ରୁ କ୍ୱେଶ୍ଚନ୍ସ ଆସିଛି, ତ ସେଇ ଥିମ୍କୁ ଆମେ ଏବେ ରିପିଟ୍ କରିକି ବି କରିପାରିବା, ଆଉ ବାକି ଯୋଉଟା କରେଣ୍ଟ ରିଲେଟେଡ୍ ଅଛି ତ ତାକୁ ନେଇକି ଆମେ ସେଇଟାକୁ ପୁରା ମ୍ୟାଚ୍ କରିକି ପଢିପାରିବା। ତ ସେଇଟା ଗୋଟେ ଇଏ।
ବହୁତ ବଢିଆ।
ଆଉ ସାର୍, ଲାଷ୍ଟ ମୁମେଣ୍ଟରେ ତ ଖାଲି ମୁଁ ତ ବନେଇ ଦେଇଥିଲି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସେଗମେଣ୍ଟସ୍ ଯୋଉଗୁରା ସବୁ, ସେଇଟା ଖାଲି ଲାଷ୍ଟ ମୁମେଣ୍ଟରେ ମୁଁ ହାଇଲାଇଟ୍ କରିଦେଇଥିଲି। ମୁଁ ବାସ୍ ଏକ୍ଜାମ ହଲ୍ ଯିବା ପୂର୍ବରୁ ଖାଲି ଟିକେ ଦେଖିଦେଇଥିଲି, ଓଭରଅଲ୍ ଲୁକ୍ ଦେଇ ଦେଇଥିଲି, ତାପରେ ବାକି ଏକ୍ଜାମକୁ ଯାଇଥିଲି, ଏକ୍ଜାମ ହଲ୍କୁ।
ଆଚ୍ଛା, ସେଇଟା ଯୋଉଟା କହୁଛନ୍ତି ଏକ୍ଜାମ ପୂର୍ବରୁ ଯୋଉଟା ନୋଟଟା କହୁଥିଲେ, ଯାହାକୁ ଆମେ ସାଧାରଣତଃ କ୍ୟାଣ୍ଡିଡେଟ୍ ମାନେ କହନ୍ତି, ଆସ୍ପିରାଣ୍ଟ କି ଲାଷ୍ଟ ମିନିଟ୍ ନୋଟ୍।
ଆଜ୍ଞା ସାର୍।
ସେ ଲାଷ୍ଟ ମିନିଟ୍ ନୋଟ୍ କ'ଣ, ମାନେ କେତେ ପେଜର ବନଉଥିଲେ, କେମିତି? କାହିଁକିନା ବହୁତ ସାରା ତାର ପୁଣି ଦୁବିଧା ଅଛି, ବହୁତ ସାରା କ୍ୟାଣ୍ଡିଡେଟ୍ ଟୁ କ୍ୟାଣ୍ଡିଡେଟ୍ ସେଇଟା ଡିଫର କରେ, କାହିଁକିନା ଯେ ଯାହାର, କାହିଁକିନା ସମସ୍ତଙ୍କର ତ ଷ୍ଟ୍ରଙ୍ଗ ୱିକ୍ ଜୋନ୍ ସମାନ ନୁହଁ ନା।
ଆଜ୍ଞା ସାର୍।
ଯେମିତି ଲେଟ୍ ସେ କାହାର ସାଇନ୍ସ ଟେକ୍ଟା ଷ୍ଟ୍ରଙ୍ଗ ଥିବ, ସେ କହିବ ନାଇଁ, ମୁଁ ଗୋଟେ ପେଜରେ ବନେଇଦେବି, ଦୁଇ ପେଜରେ।
ଆଜ୍ଞା ସାର୍।
ତାହେଲେ ସେଇଟା କେମିତି ଲାଷ୍ଟ ମିନିଟ୍ ନୋଟଟା କ'ଣ କମ୍ପଲସରି କରିବା ଦରକାର ଗୋଟେ ପିଲା ପାଇଁ ଯୋଉମାନେ ମେନ୍ସ ପଢୁଛନ୍ତି?
ସାର୍, କହିବାକୁ ଗଲେ ଯୋଉ ସିଲାବସ୍ ତ ବହୁତ ଭାଷ୍ଟ, ତ ଗୋଟେ ପେଜରେ ସବୁକୁ ନୋଟ୍ ବନେଇବା ଏଟା ତ ମାନେ ମୁଁ ମାନେ ମୋ ପାଇଁ ତ ଏଟା ଇମ୍ପସିବଲ ଥିଲା।
ବହୁତ ନାଇଁ, ଆମେ ଗୋଟେ କହିବାନି, ଗୋଟେ ଦି ପେଜ ହେଲେ ବି ଚଳିବ।
ବାକି
ସପୋଜ ସାଇନ୍ସ ଟେକ୍ର ଆପଣ ଯେମିତି କହିଲେ କି କରେଣ୍ଟ ଇଭେଣ୍ଟ କିଛି ଚାଲିଛି, ଲେଟ୍ସ ସେ ଆମେ କହିବା କି ଏଆଇ ଚାଲିଛି କି ଗ୍ରୀନ୍ ହାଇଡ୍ରୋଜେନ ଚାଲିଛି କି ଯାହା ବି ଚାଲିଛି, ଆମେ କି ବ୍ଲକ୍ ଚେନ୍ ଚାଲିଛି, ଟେକ୍ନୋଲୋଜି ପାର୍ଟ, ସେଗୁଡ଼ାକୁ ଆପଣ ଗୋଟେ ସର୍ଟରେ ଗୋଟେ ଆଇଡିଆ ରଖୁଥିଲେ କି ହଁ ମତେ
ଆମର ଗୋଟେ ଇୟରଲି ମ୍ୟାଗାଜିନ୍ ଆସେ PT 365।
ହୁଁ ହୁଁ
ତ ସିଏ ସବୁ ଡିଲ୍ କରିଦିଏ ପୁରା, ମାନେ ଜାନୁଆରୀ ମନ୍ଥରୁ up to next year June ପର୍ଯ୍ୟନ୍ତ ସେ ପୁରା ଥାଏ। ତ ସେଇଟା ବହୁତ ହି ହେଲ୍ପଫୁଲ ଥିଲା ମତେ। ଇନସାଇଟ୍ସ ମୁଁ ଲାଷ୍ଟ ମିନିଟ୍ରେ ମୁଁ କଣ୍ଟେଣ୍ଟସ୍ ଦେଖି ଦଉଥିଲି କି ଏଇଟା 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 ଅଛି। ଯୋଉ କଣ୍ଟେଣ୍ଟରେ ମତେ ଟିକେ ମାନେ କନଫ୍ୟୁଜିଂ ଥିଲା କି ଆଚ୍ଛା, ଏଇଟା ମୋର ଠିକ ସେ ମନେ ପଡୁନି, ମୁଁ ସାଙ୍ଗେ ସାଙ୍ଗେ ସେଟାକୁ ଚାଟ୍ ଜିପିଟିରେ ତାକୁ ସର୍ଚ୍ଚ କରିକି ତା ବିଷୟରେ କିଛିଟା ଇନସାଇଟ୍ସ ନେଇଯାଉଥିଲି।
ଆଚ୍ଛା, ଇଏ ତ ଆମର ନୋଟ୍ସ ପାର୍ଟକୁ କଥା ହେଲେ। ବର୍ତ୍ତମାନ କ'ଣ ୟଙ୍ଗ ଏଜ୍ରେ କ୍ୱାଲିଫାଇ କରିବା ଆଣ୍ଡ ଏବେ ତାହେଲେ କ'ଣ ୟୁପିଏସସି ପାଇଁ ପ୍ରିପାରେସନ୍ କରିବେ ଆପଣ?
ଆଜ୍ଞା, ୟୁପିଏସସି ଟାର୍ଗେଟ ରଖିଛି, ତାପରେ ଦେଖାଯାଉ, ଭଗବାନଙ୍କ ଇଚ୍ଛା।
ମତଲବ I am also having good wishes for you and hope କି Lord Jagannath ଆପଣଙ୍କର ଯୋଉ ଡ୍ରିମ୍ଟା ରହିଛି ତାକୁ ନିହାତି ସକ୍ସେସ୍ କରିବେ ଆଣ୍ଡ ସକ୍ସେସ୍ ଆପଣ ନିହାତି ପାଇବେ।
Thank you so much, sir. Thank you so much.
Because ଯୋଉ ଏଫର୍ଟ ଦେଇଛନ୍ତି ଆଣ୍ଡ ପ୍ଲାନିଂ ଯୋଉଟା କହିଲେ କି ନା କି ଯଦି ପ୍ରପର ପ୍ଲାନିଂ ଯେମିତି ଆପଣ କଲେ for the OAS, I hope ସେଟା ଡେଫିନେଟଲି କାମ କରିବ ଆଣ୍ଡ ଗୋ ଫର୍ that. ଆଚ୍ଛା, ଆମେ ଆଉ ଗୋଟେ କଥା ଡିସ୍କସ୍ କରିବା ତାହେଲେ। କ'ଣ ଜଣେ ଯେମିତି ଆପଣ କହିଲେ କି ଆପଣ ମତଲବ you are in college, then you started all the journey that started back of the mind pretty long time, କିନ୍ତୁ ଯାହା ବି ହଉ କଲେଜରେ ରହିକି ପ୍ରିପାରେସନ୍ସ। କିନ୍ତୁ ଆମେ ଦେଖିଛେ ମେଜରିଟି କଲେଜ ପିଲାକୁ ଯେତେବେଳେ ମୁଁ ବି କେବେ ପର୍ସନାଲି ଭେଟେ ନା, ଆରେ ତମମାନେ ପ୍ରିପାରେସନ୍ କର, ସେମାନେ କହନ୍ତି ସାର୍ ଦେଖିବା, ଗ୍ରାଜୁଏସନ୍ ସରୁ, ତାପରେ ଭାବିବା। ତ ତାହେଲେ କ'ଣ ସଜେସନ୍ ଆପଣ ଦେବେ ଯେଉଁମାନେ ବି ପଢୁଛନ୍ତି କଲେଜରେ? କାହିଁକିନା ମେଜରିଟି ଟାଇମ୍ ତ ଯେମିତିକି ମୁଁ ବି କଲେଜରେ ଥିଲି, ତ ସେଇ ମାସେ ହିଁ ଆମେ ପାଠ ପଢୁ। ମୁଁ ତ ବାକିମାନଙ୍କ କଥା କହିପାରିବିନି। ତ ସେଇ ମେଜରିଟି ପିଲା ଦେଖିବେ ସେ ଏକ୍ଜାମକୁ ସେମିଷ୍ଟରକୁ ମାସେ ଥିବ ପଢନ୍ତି। ବାକି ମୁଁ କହିବିନି କି ଏବେ ସାୟଦ ପିଲାମାନେ ବେଶୀ ପଢୁଥିବେ। ତ ତାହେଲେ ସେଇଟା କ'ଣ ସଜେସନ୍ ଦେବେ କି ସେଇ ଟାଇମକୁ ସେମାନେ କେମିତି ୟୁଟିଲାଇଜ କରିବେ?
ସାର୍, ଯଦି କୋଉ ପିଲା କମ୍ପିଟେଟିଭ ଲାଇନରେ ଯିବାକୁ ଚାହୁଁଛନ୍ତି କି କୌଣସି ବି ଲାଇନରେ ଯିବାକୁ ଚାହୁଁଛନ୍ତି, ତ ଯଦି ସେମାନେ ଚାହିଁବେ ତାହେଲେ ପ୍ୟାରାଲାଲି ସେଟାକୁ କରିପାରିବେ। ଆଉ ବାକି ଯୋଉମାନେ ସବୁ ଅଣ୍ଡର କନଫିଡେଣ୍ଟ ଫିଲ୍ କରୁଛନ୍ତି କି ଆମେ କରିପାରିବୁନୁ କି ଦେଖିବା କ'ଣ ହଉଛି ଇଏରେ, ସେମାନେ ନିଜ କନଫିଡେନ୍ସ ଲେଭେଲକୁ ବୁଷ୍ଟ ଅପ୍ କରିକି ଆଗକୁ ଯାଆନ୍ତୁ। କାହିଁକି ନା ଯଦି ମୋ ଭଳିଆ ପିଲା ଯଦି ପାଇପାରୁଛନ୍ତି, ମୁଁ ପଢିକି ଗୋଟେ ଷ୍ଟ୍ରାଟେଜି ପ୍ଲାନ୍ କରିକି ମୁଁ କ୍ଲିକ୍ କଲି, ତ ଅଫକୋର୍ସ ବହୁତ ସାରା ପିଲା ଥିବେ ଯୋଉମାନେ ସବୁ ମାନେ ନିଜର ପୋଟେନସିଆଲଟାକୁ ସେମାନେ ଜାଣିପାରିନଥିବେ, କିନ୍ତୁ ସମସ୍ତଙ୍କ ଭିତରେ ପୋଟେନସିଆଲ ଅଛି କି କୌଣସି ନା କୌଣସି ଏକ୍ଜାମ ସେ କ୍ଲିକ୍ କରିପାରିବେ। ତ ନିଜର ପୋଟେନସିଆଲ ଉପରେ ଭରସା ରଖିକି, ହାର୍ଡୱାର୍କ ଉପରେ ଭରସା ରଖି ଆଗକୁ ଚାଲନ୍ତୁ।
ଆଚ୍ଛା, ଆଉ ଗୋଟେ କଥା, ଯଦି ଭାବନ୍ତୁ ଜଣେ +3 ଫାର୍ଷ୍ଟ ଇୟରରୁ ଷ୍ଟାର୍ଟ କଲେ ପ୍ରିପାରେସନ୍, ମୋତେ ଲାଗୁଛି ବୋଧେ ଯଦିଓ ମାନେ ସେତେବେଳେ ତ ସେ ଆଉ ସିଭିଲ ସର୍ଭିସ ଦେଇପାରିବେନି, 3 ବର୍ଷ ପରେ ଦେବେ ସରିଲା ପରେ କି 21 ବର୍ଷ ହେଲା ପରେ, 21 ହେଲା ପରେ, କିମ୍ବା କମ୍ପ୍ଲିଟ୍ ନହେଲେ ତ ହେଇପାରିବନି, ଗ୍ରାଜୁଏସନ୍ ବି କମ୍ପ୍ଲିଟ୍ ହେବା ଦରକାର। ଯାହା ବି ହଉ, କ'ଣ ଆପଣଙ୍କୁ ଲାଗୁଛି କି ଯେତେବେଳେ ସିଭିଲ ସର୍ଭିସ ପାଇଁ ଗୋଟେ ପିଲା ପ୍ରିପାରେସନ୍ କରୁଛି, କ'ଣ ସେ ତାଙ୍କର ନିଜ ସବଜେକ୍ଟ ମଧ୍ୟ ହେଲ୍ପ କରିବନି କ'ଣ?
ହଁ ସାର୍, ନିଜ ସବଜେକ୍ଟ ବହୁତ ହେଲ୍ପ କରିବ। ଯେମିତିକି ମୋର ଇନ୍ କେସ୍ ମ୍ୟାଥମେଟିକ୍ସ, ମତେ ସାର୍ ଲଜିକାଲ ଥିଙ୍କିଂ ଆଉ କୋହେରେଣ୍ଟ ଥିଙ୍କିଂ ଉପରେ ମୋର ବେଶୀ ଥିଲା। ମତେ ପେସେନ୍ସ କ'ଣ ମତେ ମ୍ୟାଥମେଟିକ୍ସ ଶିଖେଇଛି, କାହିଁକି ନା ସାର୍ ଏକରେ ହଉଛି ମୋର ଏତେ ସବଜେକ୍ଟସ୍ ମାନେ ସିଭିଲ ସର୍ଭିସର, ଯୋଉଥିରେ କି ସି ସ୍ୟାଟ୍ ଠାରୁ ଆରମ୍ଭ କରିକି ଏଥିକ୍ସ ପର୍ଯ୍ୟନ୍ତ ଅଛି।
ବହୁତ ବଢିଆ। ତାହେଲେ ସି ସାଟ୍ ଆପଣଙ୍କୁ ଇଜି ହେଇଗଲା।
ତ ହଁ, ସେଇଟା ମୋର ମ୍ୟାଥମେଟିକ୍ସରେ ସି ସ୍ୟାଟ୍ କ୍ୟାଲକୁଲେସନ୍ସ ମତେ ଟିକେ ବହୁତ ଇଜି ହେଇଗଲା।
ବହୁତ ବଢିଆ।
ତାପରେ ବାକି ରହିଲା ମ୍ୟାଥମେଟିକ୍ସ, ମତେ ସେଟା ଯୋଉ ମୁଁ ଯେମିତି କହିଲି ପେସେନ୍ସ ଆଉ ଡିଟରମିନିଜମ, ଏଇଗୁଡ଼ା ସବୁ ମତେ ବହୁତ ହେଲ୍ପ କରିଥିଲା ମ୍ୟାଥମେଟିକ୍ସ ଫିଲ୍ଡରେ ରହିକି। ତ ସେଇଟା ମାନେ ନିଜ ସବଜେକ୍ଟ, ମୋ ସବଜେକ୍ଟ ମତେ ହେଲ୍ପ କରିଥିଲା ଇଏ ସବୁ ଜିନିଷରେ ଡିଲ୍ କରିବା ପାଇଁ।
ପ୍ରିପାରେସନ ବେଳେ କେବେ ନା କେବେ ଟେନସନ ଆସେ, ଏନଜାଇଟି ଆସେ, ଇମୋସନ ତ ପକ୍କା ରୁହେ। କେମିତି ତାକୁ ମ୍ୟାନେଜ କରୁଥିଲେ ଆଉ ଘର ଲୋକ କେମିତି ହେଲ୍ପ କରୁଥିଲେ କି ସେ ଏନଜାଇଟି, ଇମୋସନ ତାକୁ କେମିତି କଣ୍ଟ୍ରୋଲ କରୁଥିଲେ?
ମାନେ ଆଙ୍ଗଜାଇଟି ତ ଆସିବ ହିଁ, ଏତେ ଗୁରା ସବଜେକ୍ଟସ୍ ଆଉ ବାକି କେମିତି ମୁଁ କମ୍ପ୍ଲିଟ୍ କରିପାରିବି କି ନାହିଁ। ଆଉ ସବୁ ଇୟର ଯେହେତୁ ମୋର ଜର୍ଣ୍ଣିଟା ବହୁତ ଲମ୍ବା ଥିଲା, ତ ସବୁ ବର୍ଷ ଟପର୍ସ ମାନଙ୍କୁ ମୁଁ ଦେଖେ।
କିନ୍ତୁ ବାକି ମାନଙ୍କୁ ଯଦି ଦେଖିବେ, ତାଙ୍କୁ ଲାଗିବ କି ଫାଷ୍ଟ ଆଟେମ୍ପ୍ଟ ପାଇଛି, ଜର୍ଣ୍ଣି ବହୁତ ସର୍ଟ।
ନାଇଁ ସାର୍, ସେମିତି କହିପାରିବିନି। କାହିଁକି ନା ସାର୍, ମୋର ଗ୍ରାଜୁଏସନ ସେକେଣ୍ଡ ଇୟର 2022ରୁ ଆଉ ଏବେ 26। ତ ସାର୍ କ୍ୟାଲକୁଲେଟ କଲେ ତାପରେ ସାର୍ ଦିନକୁ ଦିନ ମାନେ ମୁଁ ଗୋଟେ ଗୋଟେ ଦିନ କେମିତି ଡିଲ୍ କରିଛି। ତା ସହିତ ବହୁତ ସାରା ଏମିତି ଅଛନ୍ତି ରିଲେଟିଭସ୍ ଆଉ ବହୁତ ସାରା ଲୋକ ବି ଅଛନ୍ତି, ସେମାନେ ବି ଗୋଟେ ମାନେ ଡିମୋଟିଭେଟ କରିବାକୁ ଚେଷ୍ଟା କରନ୍ତି କି କେମିତି ସିଭିଲ ସର୍ଭିସ।
ହଁ, ଏଇ କଥାଟା ଯେମିତି କହିଲେ ଆପଣ କି ବହୁତ ସାରା ଲୋକ ଅଛନ୍ତି ଡିଷ୍ଟ୍ରାକ୍ଟ କରିବା ପାଇଁ ଚେଷ୍ଟା କରନ୍ତି।
ଆଜ୍ଞା ସାର୍।
ଏଇକୁ କେମିତି ମ୍ୟାନେଜ କଲେ, କେମିତି?
ସାର୍, ମାନେ ସବୁ କ୍ରେଡିଟ ମୁଁ ମୋ ପ୍ୟାରେଣ୍ଟସକୁ ଦେବି, ମମି ବାବାଙ୍କୁ ଦେବି। କାହିଁକି ନା ଯେତେବେଳେ ବି ମୋତେ ମାନେ ହ୍ୟାରାସ ଲାଗି ଯାଉଥିବ ଆଉ ମୁଁ ବସିଯିବି କି ନାଇଁ, ଆଉ ସେଇଟା ବି ସତ କଥା ମତେ ଇନଫ୍ୟାକ୍ଟ ମୁଁ ଭାବି ବି ଥିଲି କି ହଁ, ମେ ବି ମୋ ପାଇଁ ଇଏ ଏକ୍ଜାମ ନୁହଁ। ତ ସେଇଠି ମମି ବାବା ବୁଝେଇଥିଲେ କି 100% ଦବା କଥା, ଏକ୍ଜାମ ଚୁଜ୍ କରୁଛି ମାନେ ଫୋକସ୍ କରୁଛି ମାନେ କମ୍ପ୍ଲିଟ୍ ହେଇଗଲାଣି 60-70% ସିଲାବସ୍, ସେତେବେଳେ ମୋ କଥା କହୁଛି।
ବହୁତ ବଢିଆ।
ତ ମାନେ ହେଇଛି ମାନେ 100% ଦବାର ଅଛି। 6 ଆଟେମ୍ପ୍ଟ ଅଛି, ଛଅଟା ୟୁପିଏସସି ର, ଛଅଟା ଓପିଏସସି ର, କହିବାକୁ ଗଲେ 12ଟା ଆଟେମ୍ପ୍ଟ ଅଛି। କୋଉ ଗୋଟେ ଆଟେମ୍ପ୍ଟରେ କ୍ଲିକ୍ ହବ, ଆଉ ଯଦି ବି କ୍ଲିକ୍ ନ ହବ ଦେଖିବା ଅଲଗା କଣ ଅଛି, କିନ୍ତୁ ପୁରା ଛଅଟା ଆଟେମ୍ପ୍ଟ ପର୍ଯ୍ୟନ୍ତ ଯିବାର ଅଛି।
ନାଇଁ, ବହୁତ ବଢିଆ। ଶୁଣିକି ମଧ୍ୟ ଡେଫିନେଟଲି ଖୁସି ଲାଗିଲା କି ୟାର ପ୍ୟାରେଣ୍ଟସର ସପୋର୍ଟ ବହୁତ ଜରୁରୀ। କହନ୍ତି ନା କି ଯୋଉ ପର୍ଯ୍ୟନ୍ତ ଫ୍ୟାମିଲିର ସପୋର୍ଟ ବହୁତ ଜରୁରୀ। ଆଣ୍ଡ ବହୁତ ସାରା ପିଲା ଏ କଥା ବି ଆଗରୁ ମଧ୍ୟ ଟପର ମାନେ କୁହନ୍ତି କି ଫ୍ୟାମିଲି ସପୋର୍ଟ ବହୁତ ଜରୁରୀ, ଫ୍ୟାମିଲି, ଫ୍ରେଣ୍ଡସ୍। ତାହେଲେ ମୋତେ ମଧ୍ୟ I Hope କି ଆପଣ ମଧ୍ୟ ଯେଉଁ କହିଲେ କି ପ୍ୟାରେଣ୍ଟସ୍ ସପୋର୍ଟ, I Hope ଯେଉଁମାନେ ବି ଦେଖୁଛନ୍ତି, ସେମାନଙ୍କ ପ୍ୟାରେଣ୍ଟସ୍ ମଧ୍ୟ ତାଙ୍କ ପିଲାକୁ ସେତିକି ସପୋର୍ଟ କରିବା ଦରକାର, କାହିଁକିନା they are the backbone preparation ଯଦି ଆମେ କହିବା। ଆଚ୍ଛା, ଆଉ ଗୋଟେ କଥା କହିବି କି ଏତେ ସାରା ରିସୋର୍ସ ଆଜି ହେଇଗଲାନି କି ଏତେ ସାରା ୟୁଟ୍ୟୁବ ଚ୍ୟାନେଲ, ଏତେ ସାରା ବୁକ୍ସ, ଏତେ ସାରା ନୋଟ୍ସ, ତ କେମିତି ଇଏ ମତଲବ ଯେତେବେଳେ ଗୋଟେ ଟାଇମ୍ ଥିଲା ଏମିତି କି there was no notes and peoples were confused କି what to read and how to read ନା, ଏବେ ଏତେ ଆସିଛି କି what to choose. ଏବେ ଚୁଜ୍ କଥା ଆସିଗଲା। ତ ଇଏ ତାହେଲେ ଗୋଟେ ପିଲା କେମିତି ଜାଣିବ କି କୋଉ ମ୍ୟାଟେରିଆଲଟା ତା ପାଇଁ ପରଫେକ୍ଟ? ଇଏ ବି ଗୋଟେ ଦୁବିଧା ଅଛି କି କଣ୍ଟେଣ୍ଟ କୋଉ ବୁକ୍ ପଢ଼ିବା, କ'ଣ କେମିତି ବୁକ୍ସ ଆଉ କଣ୍ଟେଣ୍ଟ ଆପଣ ତାକୁ ଲିମିଟେଡ୍ ରଖିପାରୁଥିଲେ, ଯୋଉଟା କି ହଁ ଆଇଡେଣ୍ଟିଫାଏ କଲେ କି ନା ଏଇଟା ହିଁ ମୋତେ ଦରକାର, ସେଇଟା କେମିତି କ'ଣ କରୁଥିଲେ?
Sir, beginning of the journey ଯୋଉଟା ସିଭିଲ ସର୍ଭିସର, ସାର୍, ସେତେବେଳେ ମାନେ ବହୁତ ଏନ୍ଥୁସିଆଷ୍ଟିକ୍ ଥିଲି, ତ ଯାହା ବି ବୁକ୍ସ ମତେ ଭଲ ଲାଗୁଥିଲା, ମୁଁ ତାକୁ ନେଇ ଆସୁଥିଲି।
ସବୁ କିଣିଦେଲେ।
ଏସେନ୍ସିଆଲ, ନନ୍ ଏସେନ୍ସିଆଲ ଯାହା ବି ହଉ, ଇଏ ଟପର କହିଲେ କି ଏ ବୁକ୍ସ ହବ, ସେ ଟପର କହିଲେ ସେ ବୁକ୍ସ, ମୁଁ ସେଇ ବୁକ୍ସ ଗୁରା ସବୁ କିଣିକି ଆଣୁଥିଲି। ତ ଏମିତି କହିବିନି କି ମୋ ଫର୍ଷ୍ଟରୁ ହିଁ ମାନେ ମୋ ରିସୋର୍ସେସ୍ ଲିମିଟେଡ୍ ଥିଲା। କହିବାକୁ ଗଲେ ବହୁତ ସାରା ରିସୋର୍ସେସ୍ ମୁଁ ନେଇଥିଲି। କିନ୍ତୁ ସାର୍ ଧୀରେ ଧୀରେ ଇଭେଞ୍ଚୁଆଲି ଯେତେବେଳେ ପ୍ରିପାରେସନ କଲି, ତାପରେ ମୁଁ ଯୋଉଟା ବୁକ୍ସ ମୋ ମାନେ ଯୋଉ ରିସୋର୍ସେସ୍ ମୁଁ କମ୍ଫର୍ଟେବଲ ଥିଲି, ସେଇ ରିସୋର୍ସେସକୁ ପିକ୍ କଲି, ତାକୁ ହିଁ କନଷ୍ଟାଣ୍ଟ ରଖିଲି, ମକ୍ ଟେଷ୍ଟ ପେପର ଦେଲି।
ତାପରେ ତାକୁ ସେଗ୍ରିଗେଟ କରେ ଧୀରେ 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 ଧୀରେ।
ଆଉ ୟୁଟ୍ୟୁବ ଭିଡିଓସ୍ ବେଶୀ, ବହୁତ ସାରା ଭିଡିଓସ୍ ଅଛି, ନ୍ୟୁଜ୍ ଚ୍ୟାନେଲ ହଉ କି ହିନ୍ଦୁ ଆନାଲିସିସ୍ ହଉ, ଯାହା ବି ହଉ, ବହୁତ ସାରା ଭିଡିଓସ୍ ଅଛି। ସେଇ ଗୋଟେ ହିଁ ଭିଡିଓକୁ ମୁଁ ମାନେ ଗୋଟେ ହିଁ ସୋର୍ସ ଅଫ ଭିଡିଓକୁ ମୁଁ ସେଟାକୁ ହିଁ ରଖୁଥିଲି ଫିକ୍ସ।
ଆଚ୍ଛା, ମାନେ ଆପଣ କହିବା କଥା, ମୁଁ ଯେତିକି ଜାଣିପାରୁଛି, ଲେଟ୍ସ ଆପଣଙ୍କୁ କରେଣ୍ଟ ଆଫେୟାର ଦରକାର, ତ ଆପଣ କରେଣ୍ଟ ଆଫେୟାର ଦେଖୁଥିଲେ। ଯୋଉଟା ଆପଣଙ୍କୁ ଦରକାର, ସପୋଜ ଆପଣଙ୍କୁ ମ୍ୟାଥ ଦରକାର ନାହିଁ, ଆପଣ କାହିଁ ଦେଖିବେ? ରାଇଟ୍, ସେଇଭଳିଆ। ତ that means ଆପଣ କହୁଛନ୍ତି କି ଡିମାଣ୍ଡ ଅନୁସାରେ ପିଲା ସେଥିରେ ନିଜର ଚୁଜ୍ କରିବାଟା ବେଟର ରହିବା ଆଉ ସେଥିରେ ଫ୍ଲକ୍ଚୁଏସନ ନ ଆସିବାଟା ବେଟର।
ଆଜ୍ଞା। ଆଉ ସାର୍, କହିବାକୁ ଗଲେ କି ମାନେ ବହୁତ ସାରା ରିସୋର୍ସେସ୍ ଅଛି, ତ ମୋ ପାଇଁ ଯୋଉ ରିସୋର୍ସ କାମ କରୁଛି, may or may not be ସେଇ ରିସୋର୍ସଟା ନେକ୍ସଟ ପିଲା ପାଇଁ କାମ କରିପାରିବ।
କାମ କରିବ।
ତ ସେଇଟା ଡିପେଣ୍ଡ କରେ। ଏମିତି ନାହିଁ କି ଇଏ ଟପର କହିଲା କି ଏମିତି ମୋର ଏଇ ବୁକ୍ସ ଆସିଯାଉଛି ତ ମୁଁ ଏଇଟାକୁ ହିଁ ନେବି। ତ ସେମିତି ନାହିଁ, ଯୋଉଟା କମ୍ଫର୍ଟେବଲ ବାସ୍ ସେଇଥିରେ ଯାଆନ୍ତୁ।
ଆଚ୍ଛା, that means suppose ଜଣେ ବୁକ୍ଟା ପଢି ଦେଇଛି, ସେ ଆକ୍ୱେଣ୍ଟେଡ ହେଇଛି, ସେଇ ବୁକ୍ଟା ଆଉଥରେ ପଢିଲେ ବେଟର।
ବେଟର ରହିବ, ତାକୁ ରିଭାଇଜ କରିବା 100 times।
ରିଟେନସନ ଭଲ ରହିବ। ତାର ଲାଙ୍ଗୁଏଜ ସହିତ ଆକ୍ୱେଣ୍ଟେଡ ହେଇଯିବ, ତାର ପେଜେସ୍ ସହିତ ଆକ୍ୱେଣ୍ଟେଡ ହେଇଯିବା, ଗୋଟେ ମାଇଣ୍ଡରେ ଗୋଟେ ଇମେଜ ଫର୍ମେସନ ହେଇଯାଏ ବୁକ୍ ପ୍ରତି।
ଆଜ୍ଞା ସାର୍।
ଯାହା ବଢିଆ ଇନସାଇଟଟା କଥା କହିଲେ ଆପଣ। That means ତ I Hope ଯୋଉମାନେ ବି ଦେଖୁଛନ୍ତି ଆମ ସହିତ ବା ଆମକୁ ଦେଖୁଛନ୍ତି, ଏଇ ଯୋଉ ପାର୍ଟଟା ମୋତେ ବହୁତ ବଢିଆ ଲାଗିଲା କି ଆପଣ ଯେମିତି କହିଲେ କି ଗୋଟେ ବୁକ୍କୁ ବାରମ୍ବାର ପଢିବା, ଏ କଥା ବହୁତ ଜଣ ମଧ୍ୟ କହିଛନ୍ତି। ତ I Hope Subhalaxmi, ଯୋଉଟା ଆପଣ ମଧ୍ୟ ଏଥର କହିଲେ କି ତାହେଲେ ଲିମିଟେଡ ସୋର୍ସ ରଖିବା, ତାକୁ ବାରମ୍ବାର ପଢିବା।
ଆଜ୍ଞା ସାର୍।
ରିଭିଜନକୁ ଆପଣ କେମିତି ଦେଖୁଥିଲେ, କେତେ ଇମ୍ପୋର୍ଟାନ୍ସ ଦଉଥିଲେ ପ୍ରିପାରେସନ?
ସାର୍, ଯେମିତି ମୁଁ କହିଥିଲି, ୱିକଲି ସେଡ୍ୟୁଲ ବନେଇ ଦଉଥିଲି। ଧର ମାନେ ୱିକ୍ ନମ୍ବର 1ରେ ମୋର ପଲିଟି ଅଛି, ତ ପଲିଟି ଷ୍ଟାଟିକ୍ ପୋର୍ସନ ଦେଖିଲି, ତା ସହିତ ପଲିଟିର କଣ କଣ ସବୁ କରେଣ୍ଟ ଆଫେୟାର୍ସ ଅଛି, ମନ୍ଥଲି ମ୍ୟାଗାଜିନ୍ସ ହେଇଗଲା ଆଉ ଇୟରଲି ମ୍ୟାଗାଜିନ୍ସ, ତାକୁ ରଖିଲି। ତ ସେଇଟା ମୋର ରହିଲା। ଆଉ ବାକି ନ୍ୟୁଜ ମାନେ ରାତିରେ ଶୋଇଲା ପୂର୍ବରୁ ମୋର ଇଂଲିଶ ନ୍ୟୁଜ ଚ୍ୟାନେଲ୍ସ ଅଛି, ଯୋଉଟା କି ଜିଓ ପଲିଟିକ୍ସ ଉପରେ ଯୋଉଟା ଥାଏ, ସେଇଟା ମୁଁ
ବହୁତ ବଢିଆ। ଜିଓ ପଲିଟିକ୍ସ ତ ଆମର ଏତେ ଆସେନି ଓପିଏସସି, ଫିର ବି ଆପଣଙ୍କ ଇଣ୍ଟରେଷ୍ଟ ଯୋଗୁଁ ପଢୁଥିଲେ।
ମୋର ଇଣ୍ଟରଭ୍ୟୁରେ ବି ମତେ ଜିଓ ପଲିଟିକ୍ସ ଉପରେ ବହୁତ କ୍ୱେଶ୍ଚନ୍ସ ପଚାରିଥିଲେ।
ବହୁତ ବଢିଆ। ବାह, ବହୁତ ବଢିଆ।
ହଁ,
କରେଣ୍ଟ ଆଫେୟାର ଗୁଡା ଯେହେତୁ ପଚାରୁଛ, ହଁ।
ତ ସେଇଟା ଆମେ କହିପାରିବାନି କି ଜିଓ ପଲିଟିକ୍ସ ଆସୁନି ବୋଲି, କିନ୍ତୁ ଇଣ୍ଟରଭ୍ୟୁରେ ଆସିଯାଉଛି। ତ ଫର୍ଷ୍ଟରୁ ହିଁ ସେଟା ଫ୍ରେମୱାର୍କଟା ରଖିଲେ ସେଟା ହେଲ୍ପ କରିବ ଆଟ୍ ଦି ଏଣ୍ଡରେ।
ବହୁତ ବଢିଆ। ସେଇଟା ମୁଁ ମଧ୍ୟ କୁହେ କି ଦେଖ, ଇଣ୍ଟରନ୍ୟାସନାଲ ଆଇଆର୍ ଯଦିଓ ପାର୍ଟ ନାହିଁ, ବଟ୍ ଆଇଆର୍ ତ ଆମକୁ ପଢିବା ଦରକାର, because at the end of the day ଆମେ କହିବା ନା କି policies are being shaped because of the IR also. ତ ସେଇଟା କୋଉଠି ନା କୋଉଠି ଆମେ ତ ଗ୍ଲୋବାଲାଇଜଡ ୱାର୍ଲଡରେ ରହୁଛେ, ତ ଏମିତି ନାହିଁ କି ଆଇଆର୍ କୁ ଛାଡ଼ିକି ବଞ୍ଚି ପାରିବା। ତେଣୁ କରିକି ବେସିକ୍ ଆଇଡିଆଟା ରଖିବା କଥା, ଯେମିତିକି ଇରାନ ୱାର ହେଇଗଲା କିମ୍ବା ଆପଣଙ୍କର ଗାଜା ହେଇଗଲା କିମ୍ବା ଯାହା ବି ଚାଲିଛି କିମ୍ବା ଅଏଲ ହେଇଗଲା କି ଚୋକ୍ ପଏଣ୍ଟ ସବୁ ଚାଲିଛି, ଏସବୁ। ଆଚ୍ଛା, ଆଉ ଗୋଟେ ଦିଟା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା। ତାପରେ ଆପଣ ତାହେଲେ ସିଭିଲ ସର୍ଭିସ ପାଇଁ, ୟୁପିଏସସି ପାଇଁ ପଢିବେ।
ଆଜ୍ଞା ସାର୍।
ତ I Hope କି ଡେଫିନେଟଲି ଆପଣ ଯୋଉ ମ୍ୟାନେଜମେଣ୍ଟଟା ଶିଖିଛନ୍ତି, ରାଇଟ୍, ତ ଡେଫିନେଟଲି ସେଇଟା କାମ ଦେବ।
ଆଜ୍ଞା ସାର୍।
ତାହେଲେ ଯୋଉମାନେ, ମୁଁ କହିବା କଥା, ଯୋଉମାନେ ଦି ତିନି ଥର ଆଟେମ୍ପ୍ଟ ଦେଲେନି, ବହୁତ ଜଣ ପିଲା ଅଛନ୍ତି ମେନ୍ସ ହଉନି, ତ ମେନ୍ସର କ'ଣ ଏମିତି ଅଛି ଯୋଉଟା ଆନ୍ସର ରାଇଟିଂ ଯୋଉଟା ଆପଣଙ୍କୁ ଲାଗୁଛି ଫାର୍ଷ୍ଟ ଟାଇମ୍ରେ ଆପଣ କରିପାରିଛନ୍ତି? ବାକି ବହୁତ ପିଲା ଅଛନ୍ତି ପ୍ରତ୍ୟେକ ବର୍ଷ ପ୍ରିଲିମ୍ କ୍ୱାଲିଫାଇ ହେଉଛି କିନ୍ତୁ ମେନ୍ସ ହଉନି। କ'ଣ ଏମିତି ଆପଣଙ୍କୁ ଯୋଉଟା ଫାର୍ଷ୍ଟ ଆଟେମ୍ପ୍ଟରେ ଆପଣ କରିପାରିଲେ, ଯୋଉଟା ବାକିମାନଙ୍କୁ କହିପାରିବେ, ଏକ୍ସପିରିଏନ୍ସ ସେୟାର କରିପାରିବେ କି ନାଇଁ ଆପଣମାନେ ମଧ୍ୟ ଏଇଟା କରିଲେ କିଛି ବେନିଫିଟ୍ ହେଇପାରେ?
ସାର୍, ଏଇଟା ତ ମୁଁ କହିବି ରାଇଟିଂ ହ୍ୟାବିଟଟା ହେଉଛି ମେଜର ଇସ୍ୟୁ, ଯୋଉଟା କି ଆମେ
ତାହେଲେ ଆପଣ କ'ଣ ଅଧିକ ପ୍ରାକ୍ଟିସ କରିଥିଲେ?
ହଁ, ମୁଁ ରାଇଟିଂଟା ମୋର 2023ରୁ ଷ୍ଟାର୍ଟ କରିଦେଇଥିଲି। ମକ୍ ଟେଷ୍ଟ ପେପର୍ସ ମୁଁ 23ରୁ ଷ୍ଟାର୍ଟ କରିଦେଇଥିଲି ମେନ୍ସ।
ବହୁତ ବଢିଆ।
ତ ଯାହାର ବି ପ୍ରିଲିମ୍ସ ହଉନି, ଏମିତି କୁହନ୍ତୁନି କି ଆଉ ଏଥରକ ତ ପ୍ରିଲିମ୍ସ ହେଲାନି, ମୁଁ ନେକ୍ସଟ ପ୍ରିକୁ ଟାର୍ଗେଟ କରିକି ମୁଁ ଏବେ ଠାରୁ ପଢା ଆରମ୍ଭ କରିଦେବି କେବଳ ପ୍ରି ପାଇଁ। ସେମିତି ନ କରିକି ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ରଖନ୍ତୁ। ଯଦି ପ୍ରି ନ କ୍ଲିୟର ବି ହେଇଛି, ମେନ୍ସ ମକ୍ ଟେଷ୍ଟ ପେପର ସେମାନେ ଦେଇ ଦିଅନ୍ତୁ। ସେଟା ବହୁତ ହେଲ୍ପଫୁଲ ହେଇଯିବ।
That means ଆମେ ମେଜରିଟି ପ୍ରିପାରେସନ ମେନ୍ସ ପାଇଁ ଦବା।
ହଁ। ଆଉ ବାକି ରହିଲା ଆଉ ମାନେ ହଉଛି ଏବେ ଫ୍ୟାକ୍ଚୁଆଲ ଡେଟାସ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଟ୍ରେଡିସନାଲ ରାଇଟିଂ ଏବେ ଆଉ ମାନେ ଦେଖୁନାହାନ୍ତି ମେଜରଲି।
ବହୁତ ବଢିଆ।
ତ ସେଇଟାକୁ ମାନେ ଯେତେବେଳେ ଆପଣ କରେଣ୍ଟ ଆଫେୟାର୍ସ ଦେଖିଲେ ଆଉ କିଛି ଡେଟାସ୍ ଆଉ କିଛି କୋଟ୍ କୋଟ୍ ବଗେରା ଦେଖିଲେ, ଯୋଉଟା କି ଏଥିକ୍ସରେ ୟୁଜ ହେଇପାରିବ, ସେଇଟା ଆପଣ ନୋଟ୍ କରିକି ରଖିଦେବେ, ତ ସେଇଟା ବେଶୀ ହେଇପାରିବ ଭଲସେ।
ଫ୍ୟାକ୍ଟସ କଥା ନେଇଯାଆନ୍ତୁ। ତାହେଲେ ଆପଣ କହୁଛନ୍ତି କିଛି ଡେଟା ହେଇଗଲା, କିଛି ଫ୍ୟାକ୍ଟସ ହେଇଗଲା, କିଛି ଫିଗର୍ସ ହେଇଗଲା, କିଛି କୋଟ୍ ହେଇଗଲା, କିଛି ପଲିସିଜ ହେଇଗଲା, କିଛି ଇନିସିଏଟିଭ୍ସ ହେଇଗଲା, ଏସବୁକୁ ଲେଖିପାରିବେ।
ଆଜ୍ଞା ସାର୍। ଆଉ ସାର୍, ମୋର ଗୋଟେ ହ୍ୟାବିଟ୍ ଥିଲା କି ମୁଁ ସଣ୍ଡେ କୁ ସଣ୍ଡେ ଏସେ ପ୍ରାକ୍ଟିସ କରୁଥିଲି।
ବାह, ବହୁତ ବଢିଆ।
ତ ମୋର ଇଂଲିଶ ଏସେ ଗୋଟେ ରଖୁଥିଲି, ଓଡ଼ିଆ ଏସେ ରଖୁଥିଲି, କାହିଁକିନା ସାର୍ ଓଡ଼ିଆ ବି ଇମ୍ପୋର୍ଟାଣ୍ଟ। ଆମେ କେବଳ ଜିଏସ୍ ପାର୍ଟଟାକୁ ଆଉ ଅପସନାଲ ପାର୍ଟଟାକୁ ବହୁତ ହି ଏମ୍ଫାସିସ୍ କରୁଛୁ, କିନ୍ତୁ ଏଇଟା ବି ଇମ୍ପୋର୍ଟାଣ୍ଟ କି ଓଡ଼ିଆ ଯଦି ଆମେ ପାସ୍ ନ କରିବା ଓଡ଼ିଆ ଆଉ ଇଂଲିଶରେ, ତ ଆମେ ଆଗକୁ ଆଉ ବଢିପାରିବା, ଆମ ପେପର ହିଁ ଆଗକୁ ଯିବନି। ତ ସେ କମ୍ପଲସରି ପେପରଟା ମୁଁ ଓଡ଼ିଆକୁ ବି ଇଣ୍ଟିଗ୍ରେଟ କରିକି ପଢୁଥିଲି।
ବହୁତ ବଢିଆ।
ତ ମୋର ଗୋଟେ ଓଡ଼ିଆ ଏସେ ପ୍ରାକ୍ଟିସ କରୁଥିଲି, ଗୋଟେ ଇଂଲିଶ ଏସେ ପ୍ରାକ୍ଟିସ କରୁଥିଲି। ତ ସେଇଟା
ତାହେଲେ ଓଡ଼ିଆ ପାଇଁ ଗୋଟେ ସ୍ପେଶାଲ ଫୋକସ୍ ଥିଲା।
ହଁ।
ବାह, ବହୁତ ବଢିଆ। ଆଚ୍ଛା, ତ ଆମେ ତ ବହୁତ ସାରା ଡିସ୍କସ୍ କଲେ, ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରୁ ଡିସ୍କସ୍ କଲେ ଆଣ୍ଡ ମୋତେ ବହୁତ ବଢିଆ ଇନସାଇଟ୍ ମିଳିଲା କି ଯେମିତି ଆପଣ କହିଲେ କି ପ୍ରତ୍ୟେକ ସଣ୍ଡେରେ ଏସେ ଲେଖିବା ଗୋଟେ ରିଚୁଆଲ୍ସ ଥିଲା।
ଆଜ୍ଞା ସାର୍।
ତ I Hope ଯେଉଁମାନେ ବି ଆମକୁ ଦେଖୁଛନ୍ତି, ସେମାନେ ମଧ୍ୟ ପ୍ରାକ୍ଟିସ୍ କରିବେ ଡେଫିନେଟଲି ଏସେ। ଆପଣ ଯେମିତି ରାଇଟ୍ ମ୍ୟାଡ଼ାମ୍ କହିଲେ କି ଯେମିତି ଏସେ ସେ ଗୋଟେ ତାଙ୍କର ନିଜର ଗୋଟେ ପ୍ଲାନ୍ ରଖିଥିଲେ ଏସେ ପାଇଁ କି ପ୍ରତ୍ୟେକ ସଣ୍ଡେ କଥା ନେଇଥାନ୍ତୁ। ଇଭେନ୍ ଓଡ଼ିଆ ପାର୍ଟକୁ ମଧ୍ୟ ସେ ଦେଖନ୍ତୁ କି I Hope ଆପଣଙ୍କୁ ମଧ୍ୟ ଓଡ଼ିଆ ମିଡ଼ିୟମ ଥିବ।
ନାଇଁ ସାର୍, ମୋର ଇଂଲିଶ ମିଡିୟମ ଥିଲା।
ଇଂଲିଶ ସେଥିପାଇଁ ଆପଣ ଆଚ୍ଛା, 10th ଯାଏଁ ତ ଓଡ଼ିଆ ଥିଲା ନା?
ମୋ 10thରୁ ମୋର ଆଉ ଓଡ଼ିଆ ନଥିଲା। 10th ଯାଏ ଓଡ଼ିଆ ଥିଲା।
ତ ଯୋଉମାନେ ଆଜିକାଲି ତ ମ୍ୟାକ୍ସିମମ୍ ପିଲା ସେଇଆ ହିଁ, 10th ପରେ ତ ଇଂଲିଶ ହେଇଯାଉଛି।
ଆଜ୍ଞା ସାର୍।
ଆଚ୍ଛା, ଯୋଉମାନେ ବି ଦେଖୁଛନ୍ତି, ତ ମୋତେ ସବୁଠୁ ଭଲ ଲାଗିଲା କି ଓଡ଼ିଆ ପ୍ରତି ମଧ୍ୟ ସେତିକି ଧ୍ୟାନ ଦେଇଛନ୍ତି ସେ। I Hope ସମସ୍ତେ ମଧ୍ୟ କିଛି ନା କିଛି ଇନସାଇଟ୍ ପାଇଥିବେ ଯେଉଁମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି। ଆଣ୍ଡ ଡେଫିନେଟଲି ତାଙ୍କର ଯେଉଁ ସଜେସନ୍ ରହିଛି, ତାଙ୍କର ଯେଉଁ ପ୍ଲାନିଂ ରହିଛି ଶୁଭଲକ୍ଷ୍ମୀଙ୍କର, ଆପଣମାନଙ୍କୁ ଡେଫିନେଟଲି ହେଲ୍ପ କରିବ ଆପଣଙ୍କ ପ୍ରିପାରେସନ୍ରେ। ତାହେଲେ ଲାଷ୍ଟରେ ଆପଣ ଶୁଭଲକ୍ଷ୍ମୀ କ'ଣ କହିବେ, ଯେଉଁମାନେ ଆଗକୁ ବି ପ୍ରିପାରେସନ୍ ଷ୍ଟାର୍ଟ କରିବେ କିମ୍ବା ଯେଉଁମାନେ କରୁଛନ୍ତି, କିଛି ଆଟେମ୍ପ୍ଟ ଚାଲିଗଲା, ମେଣ୍ଟାଲି ପ୍ରେସର ଅଛି, କ'ଣ କହିବେ ସେମାନଙ୍କୁ?
ତ ଏତିକି କହିବି କି ଏତେ ହ୍ୟାରାସ୍ ହବା ଦରକାର ନାହିଁ। ନିଜର ହାର୍ଡୱାର୍କ ଉପରେ ଭରସା ରଖିବା ଉଚିତ। ଆଉ ସାର୍, ଆଟେମ୍ପ୍ଟ କାଉଣ୍ଟ କରେନି, at the end achievement count କରେ।
ବାह, ବହୁତ ବଢିଆ।
ସେଇଟା ହିଁ ଇମ୍ପୋର୍ଟାଣ୍ଟ ଥାଏ, କାହିଁକି ନା ଯଦି ଆମେ ଆଟେମ୍ପ୍ଟ କାଉଣ୍ଟ କରିବା, ତ ଶକ୍ତି ଦୁବେ ଯିଏକି ରାଙ୍କ 1, ସେ ତାଙ୍କର ଫିଫ୍ଥ ଆଟେମ୍ପ୍ଟରେ ପାଇଲେ। ତ ସିଏ ଯଦି ଫର୍ଷ୍ଟ ଦୁଇ ତିନିଟା ଆଟେମ୍ପ୍ଟରେ ଗିଭ୍ ଅପ୍ କରିଦେଇଥାନ୍ତେ, ଆମେ ଶକ୍ତି ଦୁବେ କି ଆମେ ତ ଚିହ୍ନି ପାରିନଥାନ୍ତୁ। ଆମେ ତାପରେ କିଶୋରୀ ଇଶିତା କିଶୋର ଯିଏ, ତ ସିଏ ବି ସେମିତି ଥର୍ଡ ଆଟେମ୍ପ୍ଟରେ ପାଇଲେ।
ଇଶିତା କିଶୋର।
ତ ସେମିତି ତ ଆଟେମ୍ପ୍ଟ କାଉଣ୍ଟ କରେନି, ଆଚିଭମେଣ୍ଟ କାଉଣ୍ଟ କରେ। ହାର୍ଡୱାର୍କ ସେଟା ବି ରୁହେ, ପିଲର ରହେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମେଣ୍ଟାଲ ଷ୍ଟ୍ରେନ୍ଥ। ସେଇଟା ଆପଣ ଷ୍ଟ୍ରଙ୍ଗ ରଖନ୍ତୁ କି ମାଇଣ୍ଡ ସେଟ୍ ଷ୍ଟ୍ରଙ୍ଗ ରଖନ୍ତୁ କି ନିଶ୍ଚିନ୍ତ ମୁଁ ଷ୍ଟାର୍ଟ କରିଛି ମାନେ ଏଟା ମୁଁ ଆଚିଭ୍ କରିକି ହିଁ ରହିବି। ଆଉ ଗୋଟେ କଥା ସାର୍, ଏଇ ଯୋଉ ପ୍ରିପାରେସନ କୋଉଠି ବି ମାନେ ହାରିବାକୁ ଦବନି। ମତେ ଇଏ ଯୋଉ UPSC preparation, civil service preparation ମତେ ବହୁତ ହି ହେଲ୍ପଫୁଲ କରିଥିଲା। ମୋର କ୍ୟାମ୍ପସ୍ ଏକ୍ଜାମ ଗୋଟେ ଥିଲା। ତ ଏଇ ଏକ୍ଜାମଟା ବହୁତ ଅନସର୍ଟନ। ମୁଁ ବି ଦେଖିଥିଲି ମୋ ସାଙ୍ଗମାନେ ସବୁ କ୍ୟାମ୍ପସରୁ ପାଇକି ସେମାନେ ସବୁ ତାଙ୍କ ଜବ୍ ଲାଇଫ ଏନ୍ଜୟ କରୁଛନ୍ତି।
ଆଚ୍ଛା ଆଚ୍ଛା
ତ ମତେ ବହୁତ ହ୍ୟାରାସ୍ ଲାଗିଥିଲା। ମୋର ଗୋଟେ ପ୍ଲାନ୍ ଥିଲା କି ମୁଁ ଏବେ ଜବ୍ ନେଇଯାଉଛି, ବାକି ସାଇମଲ୍ଟାନିୟସଲି ପ୍ରିପେୟାର କରିବି। ତ ମୋର କ୍ୟାମ୍ପସ୍ ରିକ୍ରୁଟମେଣ୍ଟ ଏକ୍ଜାମରେ ବି ମୋର ଏଇ ପ୍ରିପାରେସନ ମତେ ହେଲ୍ପ କରିଥିଲା ସବୁ ଏକ୍ଜାମ କ୍ଲିୟର କରିବା ପାଇଁ। ତ ମୁଁ
ଡେଫିନେଟଲି କନଫିଡେନ୍ସ ଆପଣଙ୍କର ଟିକେ ଭଲ ଥିବ, ଆପଣଙ୍କ ଆୱାରନେସ୍ ଅଧିକ ଥିବ, କରେଣ୍ଟ ଆଫେୟାର ହେଇଗଲା, ତ ସେଇ ସବୁ ଟପିକକୁ ଆପଣ ଭଲ ହ୍ୟାଣ୍ଡେଲ କରିପାରିଥିବେ।
ସାର୍। ତ ମୋର କ୍ଲିୟର ବି ହେଇଥିଲା କ୍ୟାମ୍ପସ୍ ରିକ୍ରୁଟମେଣ୍ଟ ଏକ୍ଜାମଟା।
ବାह, ଆମେ କହିବା କି ଯୋଉଟା କଥା ଆପଣ କହିଲେ ବଢିଆ କଥା କି ଏକ୍ଜାମ ମତଲବ ଲାଇଫ ଚେଞ୍ଜିଂ ଟାଇପ ଆମେ କହିପାରିବା। କି କୋଉଠି
ତ ସାର୍, ଏଇଟା ଯିଏ ବି ପ୍ରିପେୟାର କରୁଛନ୍ତି, ସେ ଏତିକି ଖାଲି ମନେ ରଖନ୍ତୁ କି ଯୋଉ ବି ବାକି ପିଲା ଯୋଉମାନେ ପ୍ରିପେୟାର କରୁନାହାନ୍ତି, ଆମେ ୱାନ୍ ଷ୍ଟେପ୍ ତାଙ୍କଠୁ ଅଧିକା ଆମେ ଜାଣିଛୁ। ତ ସେଇଟାକୁ ମାଇଣ୍ଡ ସେଟ୍ ରଖିକି ଆଗକୁ ବଢନ୍ତୁ।
ଓକେ, ବହୁତ ବଢିଆ ଶୁଭଲକ୍ଷ୍ମୀ। ଆଣ୍ଡ ମୁଁ ଆଉ ଥରେ କହିବି, thank you so much for coming to the session, ଆସିକି ଏତେ ଟାଇମ୍ ଦେବା।
Thank you so much.
ଆଣ୍ଡ ଏତେ ଇନସାଇଟ୍ ଆମ ସହିତ ସେୟାର କରିବା। ଆଣ୍ଡ ମୋତେ ବହୁତ ବଢ଼ିଆ ଲାଗିଲା ଆପଣମାନଙ୍କ ପ୍ୟାରେଣ୍ଟସ୍ ସପୋର୍ଟ, ଆପଣଙ୍କର ଯେଉଁ ପ୍ୟାରେଣ୍ଟସ୍, ତାଙ୍କୁ ମଧ୍ୟ ଆମ ତରଫରୁ ବହୁତ ବହୁତ ମାନେ କଂଗ୍ରାଚୁଲେସନ୍ ତମର ସକ୍ସେସ୍ ପାଇଁ। and ଲାଇଫରେ ଆଗକୁ ଆହୁରି ସକ୍ସେସ୍ ପାଅ।
Thank you so much, sir.
ଡେଫିନେଟଲି ମାଇ मतलब not wish, I would not say कि I will have wish to for the success in the UPSC. I will say crack it for UPSC.
Thank you, Sir, touch wood, crack ହେଇଯାଉ ଖାଲି।
I will say crack it because you more personally I want କି more Odia ପିଲାମାନେ crack କରନ୍ତୁ civil service. That is my personally मतलब पता नहीं କାହିଁକି ମୁଁ ଖାଲି ମୋତେ ଦେଖି ମୋତେ ଭଲ ଲାଗେ କି ଯେତେବେଳେ କୌଣସି ପିଲା କ୍ୱାଲିଫାଏ କଲେ UPSC, ବହୁତ ଭଲ ଲାଗେ। ଆଣ୍ଡ I Hope କି ଲର୍ଡ଼ ଜଗନ୍ନାଥ ତୁମର କଥା ଶୁଣିବେ and hard work will be paid and go for civil service. And now ମୁଁ କହିବି ଏତିକି। Thank you so much. last Word କ'ଣ ରହିବ?
Thank you so much. ସାର୍, ଲାଷ୍ଟ ୱାର୍ଡ ଏତିକି କି thank you ମୋତେ ପ୍ଲାଟଫର୍ମ ଦେବା ପାଇଁ, କି ମୋର କିଛିଟା ଯାହା ବି ଏକ୍ସପିରିଏନ୍ସ ଥିଲା, ମାନେ 4 ଟୁ 5 ଇୟର୍ସର ଏକ୍ସପିରିଏନ୍ସ ଇନ୍ ସର୍ଟ ଗୋଟେ ବ୍ରିଫଲି ମୁଁ ସମସ୍ତଙ୍କୁ ଡେସ୍କ୍ରାଇବ୍ କରିପାରିଲି। ଆଉ ବାକି ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ହାରାସ ହୁଅନ୍ତୁନି। ଯଦି ଏଇ ଆଟେମ୍ପ୍ଟରେ ନହେଲା, ନେକ୍ସଟ ଆଟେମ୍ପ୍ଟରେ ହେଇଯିବ। ଆଉ କାହିଁକି ନା ହାର୍ଡୱାର୍କ କରୁଛନ୍ତି, ପ୍ରପର ଡେଡିକେସନ୍ ଅଛି ଆଉ ଫୋକସ୍ ଅଛି, ମାନେ ଅଫକୋର୍ସ ହେଇ ହିଁ ଯିବ।
ନାଇଁ, ଯୋଉ କଥାଟା ଆପଣ କହିଲେ, that is definitely ମୋତେ ବହୁତ ପସନ୍ଦ ଆସିଛି ସେ ସେଣ୍ଟେନ୍ସଟା କି attempt does not count, success count.
ଆଜ୍ଞା sir.
That I will remember.
Thank you so much.
So ଇଏ ଥିଲା ଆମେ କହିବା ଆଜିର ଡିସ୍କସନ୍, ବହୁତ ବଢ଼ିଆ ଥିଲା ତାଙ୍କ ସହିତ କଥା ହେଇକି, ଶୁଭଲକ୍ଷ୍ମୀ ସହିତ, and thank you so much for coming the session.
ଆଜ୍ଞା, thank you so much.